ଚିକିତ୍ସା ଅବହେଳା ଲାଗି ପ୍ରସୂତି ମହିଳାଙ୍କର ମୃତ୍ୟୁ ଅଭିଯୋଗ ଘଟଣାଥି ପରିବାର ଲୋକେ ବରଗଡ଼ ଟାଉନ ଥାନାନ ଲିଖିତ ଅଭିଯୋଗ କରିଛନ୍। ଏତାଲାକେ ରଖାଯାଇକରି ଷ୍ଟେସନ ଡାଏରୀ ହେଇଛି ବୋଲି ବରଗଡ଼ ଟାଉନ ଥାନା ଅଧିକାରୀଙ୍କର ସୂତ୍ରନୁ ଜଣାପଡ଼ିଛେ। ଚିକିତ୍ସା ଅବହେଳାଥି ମୃତ୍ୟୁ ଘଟିଥିବାର ଅଭିଯୋଗ ଆର୍ ତାର ଉତାରୁ ଜିଲ୍ଲାନ ଘଟିଥିବାର ଆଇନ ଶୃଙ୍ଖଳା ପରିସ୍ଥିତିକେ ନେଇକରି ଆଜି ବି ସବୁଆଡ଼େ ଚର୍ଚ୍ଚା ଚାଲିଛେ। ଆଜି ଖବରକାଗଜ ମାନକେ ଏହି ଘଟଣା ବାବଦେ ଅଲଗା ଅଲଗା ରିପୋର୍ଟ ପ୍ରକାଶ ପାଇଛେ। ଏନୁ ଜଣାଇ ଦିଆଯାଇପାରେ ଯେ ବରଗଡ଼ର ପୁରୋହିତ ଜେନେରାଲ ହସ୍ପିଟାଲନ ଚିକିତ୍ସା ଅବହେଳା କରାଯାଇଥିବାର ଆର୍ ସେଥିର୍ଲାଗି ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ଘଟିଥିବା ଅଭିଯୋଗ କରି ବରଗଡ଼ ସହରନ ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହୋଇଥିଲା। ପରିବାର ଆର୍ ସ୍ଥାନୀୟ ଲୋକେ ମହିଳାଙ୍କର ମୃତଦେହ ହସ୍ପିଟାଲ ସାମ୍ନାନ ରଖିକରି ରାସ୍ତା ଅବରୋଧ କରିଥିଲେ। ପୁଲିସ ଅଧିକାରୀ ଘଟଣା ଜାଗାକେ ପହଞ୍ଚିକରି ମୃତ ମହିଳାଙ୍କର ପରିବାର ଲୋକକୁ ବୁଝାସୁଝା କଲା ଉତାରୁ ସେମାନେ ରାସ୍ତାନୁ ଉଠିଥିଲେ। ହସ୍ପିଟାଲର ମୁଖ୍ୟ ଡାକ୍ତର ରାମକୃଷ୍ଣ ପୁରୋହିତ ଘଟଣା ବାବଦନ ତାଙ୍କର ପ୍ରତିକ୍ରିୟା ଗଣମାଧ୍ୟମକେ ଦେଇସାରିଛନ୍। ଚିକିତ୍ସା ଅବହେଳା ଅଭିଯୋଗକେ ସେ ଖଣ୍ଡନ କରବାର ସାଙ୍ଗେ ଘଟଣାର ଉଚିତ ତଦନ୍ତର ସାମ୍ନା କରବାର ଲାଗି ସେ ପ୍ରସ୍ତୁତ ଅଛନ୍ ବୋଲି କହିଛନ୍। ହେଲେ ଡାକ୍ତରଙ୍କର ସ୍ପଷ୍ଟୀକରଣକେ ଲୋକେ ସହଜେ ଗ୍ରହଣ ନାଇଁ କରିପାରବାର। ଘଟଣାକେ ନେଇକରି କିସମ କିସମ ଚର୍ଚ୍ଚା ଚାଲିଛେ। ଘଟଣା ବାବଦେ ଜିଲ୍ଲାର ସ୍ୱାସ୍ଥ୍ୟ ବିଭାଗର କାଣା ଦାୟିତ୍ୱ ଆର୍ କର୍ତ୍ତବ୍ୟ ରହିଛେ, ସେ କଥା ଜାନବାର ଲାଗି ଗଣଦୃଷ୍ଟି ଟିମ୍ ସିଡିଏମ୍ଓଙ୍କୁ ଭେଟିଥିଲା ଆର୍ ତାକର ପ୍ରତିକ୍ରିୟା ନେଇଥିଲା। ଆସୁନ୍ ଜାନ୍ମା ବରଗଡ଼ ଜିଲ୍ଲା ମୁଖ୍ୟ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କୁବେର ଚରଣ ମହନ୍ତ ଇ ବାବଦନ କାଣା କହୁଛନ୍।
ଆମେ ଡେଥ୍ ଖବର ପାଉ ଆମେ ଜଣେ ଆଶା ପାଖରୁ। ଯେଉଁ ଗାଁର ମାଆଟା ମରିଯାଇଛି, ସେ ଗାଁର ଆଶା ପାଖରୁ ମୃତ୍ୟୁ ଖବର ପହଞ୍ଚେ ଆମର ହେଲ୍ଥ ୱାର୍କର ଫିମେଲ୍ ପାଖକୁ। ହେଲ୍ଥ ୱାର୍କର ଫିମେଲ୍ ପାଖରୁ ଖବର ପହଞ୍ଚେ ଆମର ସିଏଚ୍ସିକୁ। ସିଏଚ୍ସିରୁ ୱିଦିନ୍ 48 ଆୱାର୍ସ, ଆମର ୱିଦିନ୍ 24 ଆୱାର୍ସ ଆମର ରିପୋର୍ଟ ପହଞ୍ଚିବ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲକୁ। ଆମର ADPH FW ଅଛନ୍ତି, DMRCH ଅଛନ୍ତି, CDMO ଅଛନ୍ତି, ଯାହାକୁ ବି ହଉ ସେମାନେ ଓଭର ଫୋନ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେମାନେ ଖବର ଦିଅନ୍ତି। ଏଇ ଖବର ପାଇଲା ପରେ ତୁରନ୍ତ ସେ ଆମର ସିଏଚ୍ସିର ଯେଉଁମାନେ ସବୁ ଅଛନ୍ତି, ଆମର PHEO ଅଛନ୍ତି, ମେଡ଼ିକାଲ ଅଫିସର ଅଛନ୍ତି, ଏମାନେ ସବୁ ତନାଘନା କରନ୍ତି, ତାଙ୍କର କାଗଜପତ୍ର ସବୁ ଯୋଗାଡ଼ କରନ୍ତି, କେଉଁ କେଉଁ ଜାଗାରେ ସେ ଟ୍ରିଟମେଣ୍ଟ ହେଇଥିଲା ତାକୁ ମଧ୍ୟ ଦେଖନ୍ତି। ଏବଂ ତାପରେ ଆମର ଦୁଇ ପ୍ରକାର ଇନଭେଷ୍ଟିଗେସନ୍ ଅଛି। ଗୋଟେ ହେଲା ଫ୍ୟାସିଲିଟି ବେସ୍ଡ ଇନଭେଷ୍ଟିଗେସନ୍ ଏବଂ ଆଉ ଗୋଟେ ହେଲା କମ୍ୟୁନିଟି ବେସ୍ଡ ଇନଭେଷ୍ଟିଗେସନ୍। ତେଣୁ ଆମର ଟିମ୍ ଗଠନ କରାଯାଏ। ସେମାନେ ଫ୍ୟାସିଲିଟିକୁ ଯାଇକି, ମାନେ ଯେଉଁ ହସ୍ପିଟାଲରେ ସେ ପେସେଣ୍ଟ ମରିଛି ସେ ହସ୍ପିଟାଲକୁ ଯାଇକି ସବୁ ଡାକ୍ତର ଇତ୍ୟାଦିଙ୍କ ସାଙ୍ଗରେ ସେମାନେ ଡିସ୍କସନ୍ କରନ୍ତି। ତାପରେ ସେ ଯେଉଁ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲା ଏବଂ ଯେଉଁ ହସ୍ପିଟାଲରେ ସେ ମୃତ୍ୟୁବରଣ କରିଛି, ସେଥିରୁ ବେଡ୍ ହେଡ଼୍ ଟିକଟର ଜେରକ୍ସ କପି ସେଥିରୁ ସେମାନେ ସବୁ ନେଇକି ଆସନ୍ତି। ଇଏ ଗଲା ଆମର ଫ୍ୟାସିଲିଟି ବେସ୍ଡ ଇନଭେଷ୍ଟିଗେସନ୍। ନମ୍ବର 2 ଗଲା ଆମର ଯେଉଁ କମ୍ୟୁନିଟି ବେସ୍ଡ ବା ଭାର୍ବାଲ ଇନଭେଷ୍ଟିଗେସନ୍ କୁହାଯାଏ। ତାହେଲେ ଆମର ସେଥିରେ ଗୋଟେ ଟିମ୍ ଗଠନ କରାଯାଏ, CHC ଲେଭେଲରେ ଟିମ୍ ଗଠନ କରାଯାଏ। ସେଥିରେ ମେଡ଼ିକାଲ ଅଫିସର ରହିଥାନ୍ତି, PHO ରହନ୍ତି, ଆମର LHB ରହିଥିବେ, ଆମର ANM ଦିଦି ରହିଥିବେ, ଆଶା, ଅଙ୍ଗନବାଡ଼ି ଏମାନଙ୍କୁ ଏବଂ ସୁପରଭାଇଜର, ଅଙ୍ଗନବାଡ଼ି ICDS supervisor, ଏ ସମସ୍ତଙ୍କୁ ଆଡ଼ଭାନ୍ସ ଖବର ଦିଆଯାଏ। ଏବଂ ସେ ଯେଉଁ ଘରେ ସେ ମା ଟିକକ ମରିଥିବ, ସେ ଘରକୁ ଯାଇକି ଏ ଟିମ୍ ଯାଇକି ପହଞ୍ଚନ୍ତି। ଏ ଟିମ୍ ଯାଇକି ପହଞ୍ଚିକି ତାଙ୍କ ଟୋଟାଲ ତଦାରଖ କରନ୍ତି, କେଉଁ ଜାଗାରେ ଲେକୁନା ରହିଗଲା, କ'ଣ ପାଇଁ ମାଆଟା ମରିଗଲା, ସେଇଥିପାଇଁ ସବୁ ତଦାରଖ କରିକି ଆସିକି ସେମାନେ ସବୁ ଫେରନ୍ତି। ଏବଂ ଏରାକ ସବୁ ଇନଭେଷ୍ଟିଗେସନ୍ ଏବଂ ଏରାକ ତାକୁ ରିଭ୍ୟୁ କରିବା ପାଇଁ ଆମ ଡିଷ୍ଟ୍ରିକ୍ଟ ଲେଭେଲରେ ଗୋଟେ ରିଭ୍ୟୁ ମିଟିଂ ହୁଏ। ତାକୁ କୁହାଯାଏ MDR, maternal death review. ଏବଂ ଏଠି ଆମର ସବୁ ତଦାରଖ କରୁ CDMO ସାର୍ଙ୍କର, CDMଙ୍କ ବା ମୋର ଚେୟାରମ୍ୟାନରେ ଏରାକ ସବୁ, ଚେୟାରମ୍ୟାନସିପ୍ରେ ଏରାକ ସବୁ ତଦାରଖ ହୁଏ। ତାପରେ ଏଟାକୁ ଆମେ ତାକୁ ଦେଖି ରଖୁ। କଲେକ୍ଟର ସାର୍ଙ୍କର ଯେଉଁ ରିଭ୍ୟୁ ମିଟିଂ ଗୋଟିଏ ଅଛି, ସେ କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ ମଧ୍ୟ ଏସବୁ ରଖାଯାଏ ଯେ କେଉଁ ଜାଗାରେ ଲେକୁନା ରହିଲା, କ'ଣ ପାଇଁ ମା ଟିକକ ମରିଗଲା। ଯଦି ୟୁଜୁଆଲ୍ ପ୍ରୋସେସ୍ରେ, ନର୍ମାଲ୍ ପ୍ରୋସେସ୍ରେ ସଫିସିଏଣ୍ଟ ତାକୁ ଯଦି ଟ୍ରିଟମେଣ୍ଟ ଦିଆହେଇଛି, ତାପରେ ଯଦି ମରିଛି, ତାହେଲେ ତ ଗୋଟେ ନାହିଁ। କିନ୍ତୁ ଯଦି ଧରାଯାଉ କୌଣସି ଜାଗାରେ ଲେକୁନା ରହିଲା, ତାହେଲେ ତାକୁ ସଂଶୋଧନ କରିବା ପାଇଁ କିମ୍ବା ତା ଉପରେ ଷ୍ଟେପ୍ ନେବା ପାଇଁ ଚେଷ୍ଟା କରାଯାଏ।
କ'ଣ କିଛି ଦଣ୍ଡ ବ୍ୟବସ୍ଥା କି କ'ଣ ଆଇନଗତ କାର୍ଯ୍ୟାନୁଷ୍ଠାନ ବ୍ୟବସ୍ଥା ରହିଛି କି, ଯଦି ଅବହେଳା ପାଇଁ ଯଦି ମାଙ୍କର ମୃତ୍ୟୁ ହେଲା?
ହଁ, ରହିଛି ତାର।
କ'ଣ ରହିଛି?
ସବୁ ତା ଶୃଙ୍ଖଳାଗତ ରହିଛି, ତା ବିଭିନ୍ନ ପ୍ରକାର ରହିଛି, ବିଭିନ୍ନ ପ୍ରକାର ରହିଛି। ତାକୁ ଡିସିପ୍ଲିନାରୀ ଆକ୍ସନ୍ ନିଆଯିବ, ଶୋ କଜ୍ ନୋଟିସ୍ ଦିଆଯିବ, ବଦଳି କରାଯିବ, ବିଭିନ୍ନ ପ୍ରକାର ତା ରହିଛି।
ବରଗଡ଼ରେ ଚିକିତ୍ସା ଅବହେଳାରେ ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଛି ବୋଲି ଏନ୍ତା ଅଭିଯୋଗ ହୋଇଛି। କାଲି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ବି ହେଇଥିଲା, ଆପଣଙ୍କ ପାଖେ ତାର କିଛି ଏନ୍ତା ଖବର ଆସିଛି କି, କିଛି ସୂଚନା?
ଏପର୍ଯ୍ୟନ୍ତ ଆମ ପାଖକୁ କିଛି ଖବର ଆସିନାହିଁ।
ଜିଲ୍ଲାରେ ମାତୃ ଶିଶୁ ମୃତ୍ୟୁ ହାରକେ ନେଇକରି ଆପଣଙ୍କର ପାଖେ କାଣା ଡାଟା ରହିଛି ଗତ ବର୍ଷର, ଆଉ ତାକେ କମ୍ କରବାର୍ ଲାଗି ଆପଣ କାଣା ସବୁ ପଦକ୍ଷେପ ନେଉଛନ୍ତି?
ଗତ ବର୍ଷ ଆମର 2025-26ରେ ଟୋଟାଲ୍ ଆପଣ ଆମର 24 ଜଣ ମାଆଙ୍କର, ଏଣ୍ଟାୟାର ଡିଷ୍ଟ୍ରିକ୍ଟରେ ଆମର 24 ଜଣ ମାଆଙ୍କର ମୃତ୍ୟୁ ହେଇଥିଲା। ଏବଂ ସେ 24 ଜଣ ମାଆଙ୍କର ଯେଉଁ ମୃତ୍ୟୁ ହେଇଛି, ସେ ଭିତରୁ ଆମର ପ୍ରାଇଭେଟ୍ ଫ୍ୟାସିଲିଟିରେ, ପବ୍ଲିକ୍ ଫ୍ୟାସିଲିଟି ମାନେ ସରକାରୀ ହସ୍ପିଟାଲରେ ଆମର 15 ଜଣ ମରିଛନ୍ତି। ପ୍ରାଇଭେଟ୍ ହସ୍ପିଟାଲରେ ଆମର ଯେଉଁ ରହିଛି ନର୍ସିଂ ହୋମ୍ ମାନେ, ସେମାନେ ସବୁ 3 ଜଣ ଏବଂ ଟ୍ରାନଜିଟ୍ରେ ସେ ହସ୍ପିଟାଲ ପହଞ୍ଚିବା ଆଗରୁ 5 ଜଣ ମରିଛନ୍ତି ଏବଂ ଘରେ ଗୋଟେ ଡେଥ୍ ହେଇଛି। ଆମର ଏଇ ଯେତେ ସବୁ ମାଆ ମାନେ ସବୁ ମରୁଛନ୍ତି, ସେଥିପାଇଁ ମାଆକୁ ମାତୃ ମୃତ୍ୟୁ ହାର ଆମ କମାଇବା ପାଇଁ ଆମର ବହୁତ କିଛି ବ୍ୟବସ୍ଥା କରାହେଇଛି। ଆମର ପ୍ରଥମ କଥା ହେଲା ଆମର VHND session ରହିଛି। ସୋ VHND ସେସନ୍ରେ ଯେତେ ସବୁ ପ୍ରତ୍ୟେକ ମଙ୍ଗଳବାର ଏବଂ ଶୁକ୍ରବାର ଦିନ VHND session ହେଉଛି। ସେଥିରେ ଆମର ଯେଉଁ ANM ଦିଦିମାନେ ଅଛନ୍ତି ବା multipurpose health worker female mail ମାନେ ଅଛନ୍ତି, ସେମାନେ ଗର୍ଭବତୀ ମାଆମାନଙ୍କର ରେଜିଷ୍ଟ୍ରେସନ୍ ଆରମ୍ଭ ପାଖରୁ ତାଙ୍କର ସବୁ ଚିକିତ୍ସା ପତ୍ର କରୁଛନ୍ତି। ପ୍ରତ୍ୟେକ କଥା ତାଙ୍କର ରକ୍ତ, ପରିସ୍ରା ସବୁ ଟେଷ୍ଟ କରୁଛନ୍ତି, ବ୍ଲଡ଼ ପ୍ରେସର ଟେଷ୍ଟ କରୁଛନ୍ତି, ଦେଖିକି ଦେଖୁଛନ୍ତି ସେ ତାଙ୍କର କ'ଣ ସବୁ ଅସୁବିଧା ରହିଛି। ଯଦି କେଉଁଠି କିଛି ଅସୁବିଧା ରହୁଛି, ତାଙ୍କର ସବୁ ସେମାନେ ଚିକିତ୍ସା କରୁଛନ୍ତି। ଆମେ ସଦାସର୍ବଦା ଚେଷ୍ଟାରେ ରହିଛୁ କିପରି ଭାବରେ ଆମେ ମାତୃ ମୃତ୍ୟୁ ହାର ଆମେ ତାକୁ କମେଇବୁ ବୋଲିକି।
ଆଚ୍ଛା, ଗତ ବର୍ଷର ଆପଣ ଯେନ୍ କହୁଛନ୍, ଡାଟା ଦଉଛନ୍, 24 ଜଣ ମାଆଙ୍କର ମୃତ୍ୟୁ ହେଇଛି, ସେଥି ଭିତରୁ 15 ଜଣ ସରକାରୀ ଡାକ୍ତରଖାନା ଆଉ ବିଭିନ୍ନ ଜାଗାରେ ହେଇଛି, ଆଉ 3 ଜଣ ପ୍ରାଇଭେଟରେ ହେଇଛି। କାଣା ତ୍ରୁଟି ରହୁଛି ତାର କିଛି ଆପଣ ସମୀକ୍ଷା କରୁଛନ୍ତି, ରିଭ୍ୟୁ?
ସବୁ କିଛି ଆମର ସବୁ ରିଭ୍ୟୁ କରାହେଉଛି।
ସରକାରୀ ଡାକ୍ତରଖାନାରେ ଅଧିକା ସଂଖ୍ୟାରେ ମାନେ ମୃତ୍ୟୁର କାରଣଟା କାଣା?
ସରକାରୀ ଡାକ୍ତରଖାନାରେ ସେମାନେ ପ୍ରାଇଭେଟ୍ ହସ୍ପିଟାଲକୁ ଯାଇଥିଲେ ବି ତାଙ୍କର ମୃତ୍ୟୁ ନ ହେଇନଥାନ୍ତା ବୋଲି କହିହେବନି। ସରକାରୀ ଡାକ୍ତରଖାନାରେ ଆସିଛନ୍ତି ସେମାନେ, ଫ୍ରିଲି ସେମାନେ ଟ୍ରିଟମେଣ୍ଟ ପାଉଛନ୍ତି। ଯେଉଁମାନଙ୍କର ପାଖରେ କାର୍ଡ଼ ଅଛି, ସେମାନେ ଯାଇକି ସିଜେରିଆନ୍ ସେକ୍ସନ୍ ସେମାନେ ପ୍ରାଇଭେଟରେ ହେଉଛନ୍ତି। ଆୟୁଷ୍ମାନ କାର୍ଡ଼ ମତଲବ ଆୟୁଷ୍ମାନ କାର୍ଡ଼ ଯେଉଁମାନେ ଅଛି, ସେମାନେ ପ୍ରାଇଭେଟକୁ ଯାଉଛନ୍ତି। କିନ୍ତୁ ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ଼ ନାହିଁ ବା ତାଙ୍କର ସେମାନେ ଚାହୁଁଛନ୍ତି ଯେ ସରକାରୀ ହିସାବରେ ସେମାନେ ଚିକିତ୍ସିତ ହେବେ ବୋଲିକି, ତେଣୁ ସେ ସରକାରୀ ହିସାବରେ ଚିକିତ୍ସିତ ହେବା ପାଇଁ ସେମାନେ ସରକାରୀ ଡାକ୍ତରଖାନାକୁ ଆସୁଛନ୍ତି। ଏବଂ ବହୁତ କିଛି ବହୁତ ମା ସେମାନେ ମଧ୍ୟ ଆମ ରେଫର ହେଉଛନ୍ତି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲରୁ ବୁର୍ଲା ମେଡ଼ିକାଲ କଲେଜକୁ। ତେଣୁ ଏଇ ଯେଉଁ 15 ଜଣ ମା, ସେମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ ହସ୍ପିଟାଲ ଏବଂ ବୁର୍ଲା ମେଡ଼ିକାଲ କଲେଜକି ମିଶିକି ହେଉଛନ୍ତି, ସେମାନେ ସରକାରୀ ସ୍ତରରେ ସେମାନେ ଚିକିତ୍ସିତ ହେଉଛନ୍ତି। ଏବଂ ଅଧିକାଂଶ ଲୋକ, ଅଧିକାଂଶ ମା ମାନେ ସେମାନେ ହାଇ ରିସ୍କ ପ୍ରେଗନାନ୍ସିରେ ସେମାନେ ସବୁ ଥିଲେ ଏବଂ ଯେଉଁଥିପାଇଁ କି ସେମାନେ ଚିକିତ୍ସା ପାଇବା ଭିତରେ ତାଙ୍କର ମୃତ୍ୟୁବରଣ ହେଇଛି। ଚିକିତ୍ସାରେ କୌଣସି ଅବହେଳା ନାହିଁ, ପାରୁ ପର୍ଯ୍ୟନ୍ତ ତାଙ୍କୁ ସେଭ୍ କରିବା ପାଇଁ ଚେଷ୍ଟା କରାହେଇଛି, ତା ଭିତରେ ତାଙ୍କର ମୃତ୍ୟୁ ହେଇଯାଇଛି।
ସାର୍, ଆଉ ଗୋଟେ କୁହନ୍ତୁ, DICଟା କ'ଣ ଆଉ ତାର ଚିକିତ୍ସା ସୁବିଧା ବରଗଡ଼ ଜିଲ୍ଲାରେ ଉପଲବ୍ଧ ଅଛି କି ନାହିଁ?
DICର ଫୁଲ୍ ଫର୍ମ ହେଉଛି ଡିସେମିନେଟେଡ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ୍। ଏ ଡିସେମିନେଟେଡ୍ ଇଣ୍ଟ୍ରାଭାସ୍କୁଲାର କୋଆଗୁଲେସନ୍ ହେଲେ ସେଥିରେ ଯେଉଁ ଆମର ପ୍ରଥ୍ରମ୍ବିନ୍ ଟାଇମ୍ଟା ଆମର ସବୁ କମିଯାଏ, ପ୍ରଥ୍ରମ୍ବିନ୍ ଟାଇମ୍ଟା ବଢ଼ିଯାଏ ଏବଂ ବଢ଼ିଗଲା ପରେ ଆମର ବ୍ଲିଡ଼ିଂ ହୁଏ, କ୍ଲଟିଂ, ବ୍ଲଡ଼ କ୍ଲଟ୍ ହେଇପାରେ ନାହିଁ, ଚାରିଆଡ଼ୁ ଆମର ବ୍ଲିଡ଼ିଂ ହୁଏ। ଆମ ଦେହରେ ଯେତେ ପ୍ରକାର ଅରିଫିସେସ୍ ଅଛି, ଇଞ୍ଜୁରି ସାଇଟ୍ ଅଛି, ସବୁ ଜାଗାରେ ଆମର ବ୍ଲିଡ଼ିଂ ହେବ ଏବଂ ବ୍ଲିଡ଼ିଂଟା ସହଜରେ କଣ୍ଟ୍ରୋଲ କରି ହୁଏ ନାହିଁ। କିନ୍ତୁ ତାକୁ ମଧ୍ୟ ଟ୍ରିଟମେଣ୍ଟ କରାଯାଇପାରିବ, ତାର ମଧ୍ୟ ପ୍ରପର୍ ଟ୍ରିଟମେଣ୍ଟ ଅଛି, ଠିକ୍ ଜାଗାରେ ତାକୁ ଟ୍ରିଟମେଣ୍ଟ କରାଯାଇପାରିବ।
ଜିଲ୍ଲାରେ ତାର ଚିକିତ୍ସା ସୁବିଧା
ଅଛି, ଜିଲ୍ଲାରେ ତାର ଚିକିତ୍ସା ସୁବିଧା ଅଛି।
ତ ଆପଣ ଯେଉଁ କହିଲେ ଯେ 24 ଜଣଙ୍କର ଡେଥ୍ ହେଇଛି ବିଭିନ୍ନ କାରଣରୁ, ତାର ବି ସମୀକ୍ଷା କରାଯାଇଛି। କ'ଣ ତାର ପ୍ରୋସିଜିଓର ରହିଛି ଯେ ଧରନ୍ତୁ ଗୋଟେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହେଲା କି ଶିଶୁର ମୃତ୍ୟୁ ହେଲା, ତାକୁ ଆପଣ ଯେଉଁ ମାସରେ ରିଭ୍ୟୁ କରନ୍ତି, ତାର ପ୍ରକ୍ରିୟା କ'ଣ ରହିଛି?
ଗଣଦୃଷ୍ଟି।